ପିଲାମାନେ, ଆଜି +2 ସେକେଣ୍ଡ ଇୟର୍ ଇଂଲିଶ କ୍ଲାସ୍ରେ ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ତ ଆମେ ଆଜି ଆଲୋଚନା କରିବା ଯେ କି ଆମେ ୟୁନିଟ୍ ଆଇଭିକୁ ଦ ଡକ୍ଟର ୱାର୍ଡ଼ ଇଂଲିଶର ଆର୍ଟ୍ସ, ସାଇନ୍ସ, କମର୍ସ ପିଲାଙ୍କର। ପୂର୍ବରୁ ୟୁନିଟ୍ 1, 2, 3 ପଢ଼ା ସରିଛି, ଅଲରେଡ଼ି କମ୍ପ୍ଲିଟ୍ କରା ସରିଛି। ଦ ଡକ୍ଟର ୱାର୍ଡ଼ର ଗୋଟେ ଷ୍ଟୋରି ବିଷୟ ତୁମର ଅଛି। ଯଦି ତୁମ ପୂର୍ବ ଭିଡ଼ିଓ ବା ପୂର୍ବ କ୍ଲାସ୍ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ, ଆରାମସେ ତୁମେ ସେଠି ପାଇଯିବ। ତ ୟୁନିଟ୍ ଆଇଭିର ପଢ଼ିବା ଆମେ, ଦେଖିବା ୱାର୍ମ ଅପ୍ କ'ଣ ରହିଛି ଷ୍ଟୋରି ପିଲାମାନେ, ଯେଉଁଟାକି +2 ସେକେଣ୍ଡ ଇୟର୍ ପିଲାଙ୍କର, ସାଇନ୍ସ, କମର୍ସ, ଆର୍ଟ୍ସ ପିଲାଙ୍କର ରହିଛି ପିଲେ। ତ ପୂର୍ବରୁ ତିନିଟା ୟୁନିଟ୍ ଅଲରେଡ଼ି କମ୍ପ୍ଲିଟ୍ ହେଇଛି ପିଲାମାନେ, ଦେଖିନେବ ଯାଇକି। ଚ୍ୟାନେଲକୁ ଆସିଲେ ନୂଆ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ, ସାଙ୍ଗସାଥିକି ବି ସେୟାର କରିବ। Do doctors let the near relatives know about the seriousness of their patient condition? ଡକ୍ଟରମାନେ ତାଙ୍କର ଯେଉଁ ନିୟର ରିଲେଟିଭ୍ ଥାଆନ୍ତି, ମାନେ କ'ଣ ପାଖ ଯେଉଁ ସମ୍ପର୍କୀୟ ଥାଆନ୍ତି, ସେମାନଙ୍କୁ କ'ଣ ତାଙ୍କ ପେସେଣ୍ଟର ଯେଉଁ କଣ୍ଡିସନ୍ କଥା କୁହନ୍ତି କି? କୋଶ୍ଚିନ୍ ପଚାରିଛି। Doctor Raman was frank. What does he do in case of his bosom friend? ତ ଡକ୍ଟର ରମନ ସବୁବେଳେ ପାଇଁ ସତ୍ୟତାବାଦୀ ଥିଲେ। ତ ତାଙ୍କର ଏ ଯେଉଁ ବୁଜୁମ୍ ଫ୍ରେଣ୍ଡ କେସ୍ରେ ବା ତାଙ୍କର ଏ ପ୍ରକୃତ ଯେ ବନ୍ଧୁ ଥିଲେ, ପିଲାଦିନର ବନ୍ଧୁତାର ଯେଉଁ ତାର ଦେହଟି ଖରାପ ହେଇଥିଲା କେସ୍ରେ ସେ କ'ଣ କରୁଥିଲେ? Read the following unit of the text for your answer. ତାହେଲେ ପଢ଼ିବା, ଆମର ଆନ୍ସର୍ ଖୋଜି ପାଇବା। ଦେଖିବା ପିଲେ, ଟେକ୍ସଟକୁ ଯିବା। ଟେକ୍ସଟକୁ ଯିବା ପିଲାମାନେ, ୟୁନିଟ୍ ଆଇଭିର ଟେକ୍ସଟକୁ ଯିବା ପିଲେ। ଦେଖ, About 8 in the evening, the patient opened his eyes and stirred slightly in bed. ପାଖାପାଖି 8ଟା ହେଇଛି, 8 ଇନ୍ the evening, ପାଖାପାଖି 8ଟା ସମୟରେ ରୋଗୀ ପଡ଼ିଥିବା ବା ଯିଏ ଡକ୍ଟର ରମନଙ୍କର ସାଙ୍ଗ କିଏ ଥିଲା? ଗୋପାଳ ଥିଲା। ଯେହେତୁ ଗୋପାଳ ବେଡ଼୍ରେ ପଡ଼ି ରହିଥିଲା, ପାଖାପାଖି 8ଟା ସମୟରେ ସେ ତା ଆଖି ଟିକେ ଖୋଲିଲେ। ଷ୍ଟିରିଡ୍ ମାନେ ପିଲାମାନେ ହଲଚଲ ହଲାଇବା। ହଁ, ସ୍ଲାଇଟଲି ମାନେ କ'ଣ? ଟିକିଏ। ମନେ ରଖିଥିବା ପିଲାମାନେ, ଷ୍ଟିରିଡ୍ ମାନେ ଆମେ ହଲଚଲ ହେଲା। ତ 8ଟା ବେଳେ, ସନ୍ଧ୍ୟା 8ଟା ସମୟରେ ଡକ୍ଟର ରମନ ତାଙ୍କ ପାଖରେ ବସିଛନ୍ତି, ଗୋପାଳ ତାଙ୍କ ଆଖି ଟିକେ ଖୋଲିକି ହଲଚଲ କରିବାକୁ ଲାଗିଲେ। The assistant was overjoyed. Assistant କ'ଣ ହେଲା ନା ଅତ୍ୟଧିକ ଖୁସି ହେଇଗଲା ଏଇ ଯେଉଁ ପରିସ୍ଥିତି ଦେଖିଲା। କାହିଁକି ନା ଗୋପାଳ ପରିସ୍ଥିତି ଭାରି କଣ୍ଡିସନ୍ ଥିଲା ଭାରି କ୍ରିଟିକାଲ। ଯେତେବେଳେ ଆସିଷ୍ଟାଣ୍ଟ ପାଖରେ ବସି ଦେଖୁଛି କି ଗୋପାଳ ଆଖି ଖୋଲିକି ଟିକେ ହଲଚଲ କରୁଛି, ଖୁସି ଟିକେ ହେଉଛି, ତାପରେ ଆଖି ପୁରା କ'ଣ ଆସିଷ୍ଟାଣ୍ଟ ବହୁତ ଖୁସି ହେଇଗଲା। He exclaimed enthusiastically, "Sir, he will pull through." The doctor, he will pull through the, ଏଇ ଜାଗା ବୁଝିବା, ତାପରେ ଦେଖିବା। He exclaimed enthusiastically, "Sir, he will pull through." ତ ପିଲେ, ଏକ୍ସକ୍ଲେମ୍ଡ ମାନେ ହେଲା ବିସ୍ମିତ ହୋଇ କହିଲେ, ଏନ୍ଥୁସିଆଷ୍ଟିକାଲି ମାନେ ହେଉଛି ଆଗ୍ରହପୂର୍ଣ୍ଣ ଭାବରେ। ତ ପାଖରେ ବସିଥିବା ଆସିଷ୍ଟାଣ୍ଟ ଯେତେବେଳେ ଦେଖିଲେ ଡକ୍ଟର ରମନଙ୍କ ପାଖରେ ଶୋଇଥିବା ପେସେଣ୍ଟ ଗୋପାଳକୁ, ପୁରା ଆଶ୍ଚର୍ଯ୍ୟ ହେଇଗଲେ, ବିସ୍ମିତ ହୋଇ ଅତ୍ୟଧିକ ଖୁସିରେ ଯାଇକି କହୁଛନ୍ତି ଡକ୍ଟର ରମନକୁ, "Sir, he will pull through." ତାଙ୍କର ଯେଉଁ ନାଡ଼ି, ତାଙ୍କର ଯେଉଁ ଆରୋଗ୍ୟ ହେବାଟା ବା ତାଙ୍କର ଯେଉଁ ରିକଭରନେସ୍ ଚାଲିଛି, he will pull through ମାନେ କ'ଣ? ରିକଭର କରୁଛନ୍ତି। ତାଙ୍କର ଯେଉଁ ଯନ୍ତ୍ରଣା ଅଛି ରିକଭର କରୁଛନ୍ତି, ତାଙ୍କର ଯେଉଁ ଶରୀର କ୍ଷତି ହେଇଥିଲା ରିକଭର କରୁଛନ୍ତି। The doctor looked him coldly and whispered, "I would give anything to see him through, but the heart." ତ ଡକ୍ଟର ଏକଥା କହିଲେ। The doctor looked at him, କାହାକୁ ମାନେ ପୁରା ଥଣ୍ଡା ଭାବରେ ଅନେଇଲେ ଆଉ ପୁରା କ୍ଷୀଣ ସ୍ୱରରେ କହିଲେ, "I would give anything to see him." ତ ମୁଁ ତାଙ୍କୁ ଅବଶ୍ୟ ଦେଖିବି, ହଁ, ବଟ୍ ତାଙ୍କ ହାର୍ଟର କଣ୍ଡିସନ୍ କ'ଣ? ହଁ, ଧୀର ସ୍ୱରରେ କଥାଟି କହୁଛନ୍ତି। ତ ପ୍ରଥମେ କ'ଣ ହେଲା ପାରାରେ ନା ପାଖାପାଖି 8ଟା ସମୟରେ ଗୋପାଳ ଆଖି ଟିକେ ଖୋଲିକି ହଲଚଲ କଲା। ପାଖରେ ବସିଥିବା ବା ପାଖରେ ଥିବା କିଏ? ଡକ୍ଟର ରମନ ଏବଂ ତାଙ୍କର ନର୍ସ ବା ଆସିଷ୍ଟାଣ୍ଟ ଯିଏ ଥିଲେ, ସିଏ ଅତ୍ୟଧିକ ଖୁସି ହେଲେ। ଆସିଷ୍ଟାଣ୍ଟ ଖୁସି ହେଇ କହୁଛନ୍ତି, "ସାର୍, ସିଏ ଆରୋଗ୍ୟ ହେଲେଣି।" ତ ଡକ୍ଟର ରମନ କହୁଛନ୍ତି, ଏବେ କିଛି ଆମେ କହିପାରିବାନି ଏବଂ ତାଙ୍କର ହାର୍ଟ ରେଟ୍ ଉପରେ ଡିପେଣ୍ଡ କରୁଛି ସବୁକିଛି। The pulse has improved, sir. Pulse ମାନେ କହୁଛି ନାଡ଼ି। ତ ସେ ଯେଉଁ ପାଖରେ ଥିବା ଆସିଷ୍ଟାଣ୍ଟ କହୁଛି, ସାର୍, ତାଙ୍କ ନାଡ଼ିର ଗତି ବଢ଼ିଲାଣି, ମାନେ ଇମ୍ପ୍ରୁଭ୍ କରୁଛି। "Well, well," replied the doctor. ଠିକ୍ ଅଛି, ଠିକ୍ ଅଛି। କିଏ କହୁଛନ୍ତି ନା ଡକ୍ଟର ରମନ କହୁଛନ୍ତି। Don't trust it. ତୁମେ କୁ ବିଶ୍ୱାସ କର ନାହିଁ। କାହିଁକି? It is only a flash of, very common in this case. ତ ଇଏ ହେଉଛି ଗୋଟେ ମିଥ୍ୟାର ସଂକେତ। ଏଇଭଳି କେସ୍ରେ ବା ଏଇଭଳି ରୋଗରେ ନାଡ଼ିର ଗତି ବହୁତ ଶୀଘ୍ର ଇମ୍ପ୍ରୁଭ୍ କରିବା ଏବଂ ମାନେ ପେସେଣ୍ଟ ଟିକେ ଇମ୍ପ୍ରୁଭ୍ କରିବା, ଇଏ ମିଥ୍ୟାର ସଂକେତ ଦେଖାଇଥାଏ। ଆକୁ ତୁମେ ବିଶ୍ୱାସ କର ନାହିଁ। କିଏ କହୁଛନ୍ତି ନା ଡକ୍ଟର ରମନ କହୁଛନ୍ତି ଆସିଷ୍ଟାଣ୍ଟକୁ। He ruminated for a while and added. ସେ ହି ରୁମିନେଟ୍ ପିଲେ, ରୁମିନେଟ୍ ମାନେ ଚିନ୍ତା କଲେ। ଡକ୍ଟର ରମନ ଚିନ୍ତା କଲି ଆଉ କିଛି ଆଡ଼୍ କରି କହିଲେ, "If the pulse will keep up till 8 in the morning, it will go on for the next 40 hour."
ତ ଡକ୍ଟର ରମନ ଚିନ୍ତା କରିକି, ପେସେଣ୍ଟର ପାଖରେ ବସିଥିବା ଆସିଷ୍ଟାଣ୍ଟର କଥା ଚିନ୍ତା କରିକି କିଛି ଆଡ଼୍ କରି କହିଲେ, ଯଦି ଏଇଭଳି ପଲ୍ସ ରେଟ୍ ଆସନ୍ତାକାଲି ସକାଳ 8ଟା ଯାକେ ରହିଲା, ତାହେଲେ it will go on for the next 40 years. ତାହେଲେ ସିଏ ଆଉ 40 ବର୍ଷ ଯାକେ ବଞ୍ଚିବେ। But I doubt very much if we shall see anything of it all. ଟିକେ ପିଲା ଏଇଟା ଦେଖାଯାଉନି। ହଁ, but I doubt very much if we shall see anything of it at all after tonight. But ମୋର ଏବେ ଚିନ୍ତା ଅଛି, ଡାଉଟ୍ ଅଛି, 2ଟା ପରେ ମୁଁ ତୁମକୁ କହିବି। ରାତି 2ଟା ପରେ ଦେଖିଲା ପରେ ମୋ ମନେ ଯେଉଁ ଡାଉଟ୍ ଅଛି, ସନ୍ଦେହ ଅଛି, ସେ କଥାଟି ଖୋଲିକି କହିବି। ହେଲା, ତାପରେ ଦେଖିବା। He sent away the assistant and sat beside the patient. ତ ଡକ୍ଟର ରମନ କ'ଣ କଲେ? ପାଖରେ ଥିବା ତାଙ୍କ ଆସିଷ୍ଟାଣ୍ଟକୁ ସେଠୁ ବିଦା କରିକି ଚେୟାର ପାଖରେ ବା ପେସେଣ୍ଟ ପାଖରେ ବସିଲେ। At about 11, ପାଖାପାଖି 11ଟା ସମୟ ହେଇଥିଲା, the patient opened his eyes and smiled at his friend. ଯେତେବେଳେ ପେସେଣ୍ଟଟି ତା ଆଖି ଖୋଲିଲା, ତା ପାଖରେ ବସିଥିବା ସାଙ୍ଗକୁ ଦେଖି ହସିଲା ଟିକେ, ମାନେ ସ୍ମିତ ହସ ଦେଲା। He showed a slightly improvement. He was able to take a little food. ତ ଡକ୍ଟର ରମନ ଦେଖିଲେ ଯେ ସେ କିଛି ଅଳ୍ପ କିଛି ଆରୋଗ୍ୟ ହୋଇଛନ୍ତି ବା ଆରୋଗ୍ୟ ହେବାକୁ ଯାଉଛନ୍ତି, ତ ସେ କିଛି ଖାଦ୍ୟ ବି ଏବେ ଖାଇପାରିବେ, ବୁଝିପାରୁଛ ତ? A great feeling of relief and joy went through the household. ଯେତେବେଳେ କଥା ଶୁଣିଲେ, ଘରେ ଥିବା ସ୍ତ୍ରୀ ପିଲାପିଲିମାନେ ଆନନ୍ଦରେ ଖୁସିରେ ନାଚି ଉଠିଲେ ଏବଂ ଗୋଟେ ଘର ଭିତରେ ଗୋଟେ ଆନନ୍ଦର ପରିବେଶ ସୃଷ୍ଟି ହେଲା। They swarmed around the doctor and poured out their gratitude. ସେ କ'ଣ କଲେ ନା ଯେଉଁ ଡକ୍ଟର ରମନକୁ ଏବଂ ଗୋପାଳ ଯେଉଁ ବେଡ଼୍ରେ ଶୋଇଥିଲା, ଏତେ ଖୁସିରେ ସେମାନେ ତାଙ୍କ ଚାରିକର ଘେରିଗଲେ। ହଁ, କେଉଁମାନେ ଘେରିଗଲେ ନା ଗୋପାଳର ଫ୍ୟାମିଲି ମେମ୍ବର ମାନେ ଚାରିଘର ପୁରା ଘେରିକି ରହିଗଲେ। ଦେଖିବା ତାପରେ କ'ଣ ହେଲା। He sat in, ପିଲାମାନେ, ହଁ, he sat in his seat beside the bed, gazing staringly at the patient face, hardly showing any sign of hearing what they were saying to him. ତ ଡକ୍ଟର ରମନ କିନ୍ତୁ ପେସେଣ୍ଟ ପାଖରେ ପୁରା ନିରୀକ୍ଷି ହେଇକି, ପୁରା ପେସେଣ୍ଟର ମୁହଁକୁ ନିରୀକ୍ଷି ହେଇ ବସିଥିଲେ, କାଳେ କିଛି ପେସେଣ୍ଟର ଇମ୍ପ୍ରୁଭ୍ କରୁଛି କି, ସେ କିଛି ସାଇନ୍ ଦେଖାଉଛି କି, ତାକୁ ଲକ୍ଷ୍ୟ କରୁଥିଲେ। କିଏ ନା doctor Raman. The sick man wife asked, ସେ ଯେଉଁ ଗୋପାଳର ସ୍ତ୍ରୀ ପଚାରୁଛି, "Is he now out of danger?" କାହାକୁ ନା ଡକ୍ଟର ରମନକୁ ପଚାରୁଛନ୍ତି ଗୋପାଳ ସ୍ତ୍ରୀ, ସିଏ ଏବେ ବିପଦର ମୁକ୍ତ କି? Without turning his head, the doctor said, "Give glucose and brandy every 40 minutes." ତ ଡକ୍ଟର ରମନ ଏ କଥା ଶୁଣିଲା ପରେ କିଛି ନ କହିକି ସେ କହିଥିଲେ ପ୍ରତ୍ୟେକ 40 ମିନିଟ୍ ଭିତରେ ତାଙ୍କୁ କିଛି ବ୍ରାଣ୍ଡି ଏବଂ ଗ୍ଲୁକୋଜ୍ ଖାଇବାକୁ ଦେବା ପାଇଁ। କାହାକୁ ନା ଯେଉଁ ଗୋପାଳକୁ। ଯେହେତୁ ଗୋପାଳ ସ୍ତ୍ରୀ ପଚାରିଥିଲା ଡକ୍ଟର ରମନକୁ, ସିଏ ଏବେ କ'ଣ ବିପଦର ମୁକ୍ତ ଅଛନ୍ତି କି, ତ ଡକ୍ଟର ରମନ ତାଙ୍କର କିଛି ଆନ୍ସର୍ ନ କହି କହିଥିଲେ ତାଙ୍କୁ ପ୍ରତ୍ୟେକ 40 ମିନିଟ୍ରେ କିଛି ଖାଦ୍ୟ ଦେବା ପାଇଁ। The lady went away to kitchen. ତ ଲେଡି କୁଆଡ଼େ ଯାଇଥିଲା ନା କିଚେନ୍କୁ ଗଲା। She felt restless. ସେ ପୁରା ମାନେ କ'ଣ ରେଷ୍ଟଲେସ୍ ମାନେ ଯେବେଠୁ ତାଙ୍କ ସ୍ୱାମୀର ଦେହ ଅସୁସ୍ଥ, ସେ କାର୍ଯ୍ୟରେ ଅଛନ୍ତି, ସେଥିପାଇଁ ସେ ରେଷ୍ଟଲେସ୍ ଫିଲ୍ କରୁଥିଲେ। She felt she must know the truth, whatever it was. ତ ସେ କିଚେନ୍କୁ ଗଲାବେଳେ ମନେ ମନେ ଭାବୁଛନ୍ତି, କ'ଣ ଆକ୍ଚୁଆଲି ସତ ଘଟଣା, କ'ଣ ପାଇଁ ଡକ୍ଟର ରମନ ମୋତେ କ'ଣ ଲୁଚଉଛନ୍ତି, ମୋତେ ସତ୍ୟ ଘଟଣା ଜାଣିବା ଦରକାର। Why was the great man so evasive? କ'ଣ ପାଇଁ ଏ ମହାନ ବ୍ୟକ୍ତି, ଯେ ମହାନ ବ୍ୟକ୍ତି କିଏ ନା ଯେଉଁ ଡକ୍ଟର ରମନ, ଇଭାସିଭ୍ ମାନେ ହେଉଛି ଛଳନା କରିବା ପିଲେ, ଇଭାସିଭ୍ ମାନେ ଛଳନା କରିବା, ସେ ମୋ ସହିତ କ'ଣ ପାଇଁ ଛଳନା କରୁଛନ୍ତି? The suspense was unbearable. ମାନେ ଯେଉଁ ସସ୍ପେନ୍ସଟା ଅଛି ଅସହ୍ୟ। କ'ଣ ସସ୍ପେନ୍ସ ଅଛି, କ'ଣ ହେଇଛି ମୋ ସ୍ୱାମୀର, ଏସବୁ କଥା କିଏ ଚିନ୍ତା କରୁଛି ନା ଗୋପାଳର ସ୍ତ୍ରୀ। Perhaps he could not speak so near the patient. ତ ଗୋପାଳ ସ୍ତ୍ରୀ ଭାବୁଛି ହୁଏତ ବୋଧହୁଏ ପେସେଣ୍ଟ ପାଖରେ ସେ ବସିଛନ୍ତି, ମୋତେ ସତ୍ୟତା କଥା କହିପାରୁନାହାନ୍ତି। She beckoned to him from the kitchen doorway. ସେ ତାଙ୍କ ଗୋପାଳ ସ୍ତ୍ରୀ କିଚେନ୍ ଡୋର୍ ପାଖକୁ ଗଲା ଆଉ ବିକୋନ୍ ମାନେ ଠାରରେ ଡାକିଲା। ବିକୋନ୍ ମାନେ ହେଉଛି ଠାରରେ ଡାକିବା। ତ ଗୋପାଳ ସ୍ତ୍ରୀ ଡକ୍ଟର ରମନକୁ ଠାରରେ ଡାକିଲା। The doctor rose and went over. ତ ଡକ୍ଟର ଉଠିକି ତାଙ୍କ ପାଖକୁ ଗଲେ। She asked, "What about him now?" ତ ଗୋପାଳ ସ୍ତ୍ରୀ ପଚାରୁଛି, ବର୍ତ୍ତମାନ ସେ କିପରି ଅଛନ୍ତି? What about, how is he? ସେ କିପରି ଅଛନ୍ତି? The doctor bit his lips and replied, "Looks at the floor." Doctor Raman ଚୁପଚାପ ହେଇ ତାଙ୍କ ଓଠରେ କହିଲେ, ଏବେ ତୁମେ ଚଟାଣକୁ ଦେଖ, ଫ୍ଲୋରକୁ ଦେଖ। Don't get excited. ଏବେ ତୁମେ ଆନନ୍ଦିତ ହୁଏନି। Unless you know, you must know about it. ଆଉ ତୁମେ ଅଧିକ ଏକ୍ସାଇଟେଡ଼ ହେଇଗଲେ, ଅଧିକ ଏକ୍ସାଇଟେଡ଼ ହେଲେ ତୁମେ ଜାଣିଛ ଏଭଳି ରୋଗରେ କ'ଣ ହୁଏ ଲୋକଙ୍କର। Don't ask now. ମୋତେ ବର୍ତ୍ତମାନ ତୁମେ କିଛି ପଚାର ନାହିଁ। କିଏ କହୁଛି ନା doctor Raman. Her eyes opened wide in terror. ଏକଥା ଶୁଣିଲା ପରେ ଗୋପାଳ ସ୍ତ୍ରୀର ଆଖି ଭୟରେ ଥରିବା ମାନେ ମେଲା ହେଲା ବା ଭୟରେ କୁହନ୍ତିନି ଆମର ଯେମିତି ପୁରା ବଡ଼ ବଡ଼ ହେଇଗଲା ଭୟରେ, ସେଇଭଳି।
She clasped her hands together and implored. ସେ ତା ହାତ ଦୁଇଟିକୁ ଧରିଲା ଏବଂ କହିଲା, "Tell me the truth." ହାତ ଯୋଡ଼ିକି ଡକ୍ଟର ରମନକୁ କହୁଛି, ତୁମେ ମୋତେ ସତ୍ୟତା କୁହ, କାହିଁକିନା ତାଙ୍କର ସ୍ୱାମୀ ଯେହେତୁ କାହାର ନା ଗୋପାଳ ସ୍ତ୍ରୀର। The doctor replied, "I would rather not talk to you now." ତ ଡକ୍ଟର ରମନ କହୁଛନ୍ତି, ମୁଁ ବର୍ତ୍ତମାନ ତୁମ ସହିତ କଥା ହେବା ପାଇଁ ଚାହୁଁନାହିଁ। He turned round and went back to the chair. ତାପରେ ସେଠୁ ବୁଲି ଯାଇ ଡକ୍ଟର ରମନ ଗୋପାଳ ପାଖରେ ଯେଉଁ ଚେୟାରଟି ପଡ଼ିଥିଲା ସେଇଠି ବସିଲେ। A terrible wailing shot through the still house. ଯେତେବେଳେ ଏତିକି କଲା ପରେ ସେ ଘରେ ଗୋଟେ କାନ୍ଦର ଭୟ ଆସିଲା ବା କାନ୍ଦର ଶବ୍ଦ ଜୋରସୋର ଆସିଲା। The patient stirred. Patient ପୁରା ଭୟଭୀତ ହେଲା, ଚାରିଆଡ଼କୁ ଅନେଇଲା, and looked about bewilderment. ବିୱିଲ୍ଡରମେଣ୍ଟ ହେଉଛି କ'ଣ? ଦ୍ୱନ୍ଦ୍ୱ। ପେସେଣ୍ଟ ପୁରା ଦ୍ୱନ୍ଦ୍ୱରେ ନୀରବ ହୋଇ ଚାରିଆଡ଼େ ଅନେଇଲା, କିଏ କାନ୍ଦୁଛି ବୋଲି ଗୋପାଳ ଦେଖୁଛି। The doctor got up again. ପୁଣି ଡକ୍ଟର ଉଠିଲେ ତାଙ୍କ ଚେୟାରରୁ। Went over to the kitchen door. ସେ କିଚେନ୍ ଡୋର୍ ଗଲେ। Drew in it securely and shut up the wail. ଆଉ ସେ ତାଙ୍କୁ କ'ଣ କଲେ ନା ବନ୍ଦ କରିବା ପାଇଁ ଗଲେ। ଗୋପାଳ ଯେହେତୁ କାନ୍ଦୁଥିଲା, ତାକୁ ବନ୍ଦ କରିବା ପାଇଁ ଗଲେ କାନ୍ଦରୁ ହେଲା। ତ ଇଏ ଥିଲା ପିଲେ ୟୁନିଟ୍ IV, the doctor ରମନର ଚତୁର୍ଥ ପାର୍ଟ ଥିଲା ଷ୍ଟୋରିଟା, ଯିଏକି ଆର୍ କେ ନାରାୟଣଙ୍କ ବଢ଼ିଆ ଷ୍ଟୋରିଟେ। ପରୀକ୍ଷାରେ ହୁଏତ ଆସିବ 24 ବୋର୍ଡ଼ ଏକ୍ଜାମ୍ରେ, +2 second year, arts, science, commerce ସମସ୍ତଙ୍କ ପିଲାଙ୍କର ଇଂଲିଶ ପ୍ଲେ ଇଂଲିଶ ଟୁ ବୁକ୍ଟା। ଚ୍ୟାନେଲକୁ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ଦେଖିବ ପ୍ରିଭିୟସ୍ ଇୟର୍ ରେଜଲ୍ଟ କେତେ ସୁନ୍ଦର ହେଇଛି, ବହୁତ ପିଲା ଦେଇଛନ୍ତି, ତ ତୁମେ ଦେଖିପାରୁଥିବ। ତ ବିଶ୍ୱାସ ରଖ, ପଢ଼, ଆମ ସହ ଯୋଡ଼ି ହୁଅ, ଭଲ ରେଜଲ୍ଟ ନିଶ୍ଚିନ୍ତ କରିବ। Thank you ପିଲାମାନେ, ଜୟ ହିନ୍ଦ।